ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛ ଓଡ଼ିଆବାସୀ? I Hope ତୁମେ ସମସ୍ତେ ଭଲରେ ଥିବ। ହେଲେ ସିଚୁଏସନ୍ ଦେଖି ଲାଗୁନି ଯେ କାହାରି ଭଲରେ ଥିବ, କାହିଁକି ନା ଖରା ଯେଉଁ ଭଳିଆ କାଟୁଛି, ବର୍ଷା ହେଉନି, ତାପରେ ଚାଷ ଟେନସନ୍ ସବୁଥିରେ ଥାଏ। ତ ଟେନସନ୍କୁ ମାର ଗୋଲି ମାଉଣ୍ଟେନ୍ ଡ୍ୟୁ ଡରକି ମାକି ଆଗ। ଆଜିର ଷ୍ଟୋରି ଲାଇନ୍ ହେଲା ଭୂତ ଡରେଇଲା। ଏଇଟା ଗୋଟେ ରିଅଲ୍ ବେସିସ୍ ଷ୍ଟୋରି ମୋର।
ଭାସିଗଲା ସେଇଠୁ।
ମୋ ସାଙ୍ଗେ, ମାନେ ମୁଁ ଘଟିନି, ମୁଁ ନିଜେ ଘଟେଇଛି।
ये तो कुछ मैच न हुआ।
ଦୁଇଟା ଷ୍ଟୋରି କହିବି, ସର୍ଟ ସର୍ଟ ଷ୍ଟୋରି, ସରି, ଦୁଇଟା ଷ୍ଟୋରି କହିବି, ଯେଉଁଟା ହେଲା ସର୍ଟ ସର୍ଟ ଦୁଇଟା ଷ୍ଟୋରି ହେଲା।
अच्छा।
ପାର୍ଟ ପାର୍ଟ କଲେ ଦୁଇଟା ପାର୍ଟ ହେଇଯାଉଛି, ଗୋଟେ ପାର୍ଟ କରିଦେଉଛି ହେଲା।
ठीक है।
ମେମ୍ସ ଲାଗିଯାଉ। ଶୁରୁ
शुरू करते हैं।
ଭୂତ। ଭୂତ କହିଲେ ମଣିଷଙ୍କର ଫାଟିକି ଚାରି ହେଇଯିବ ଯଦି ସେ କେବେ ଦେଖିଥିବ। ହେଲା, ମୁଁ ତ ଦେଖିନି, ମୋର ଫାଟିବନି। ଯେଉଁମାନେ ଦେଖିଥିବ ତାଙ୍କର ଫାଟିଥିବ। ହେଲେ ମୁଁ ଫଟେଇଛି ଲୋକଙ୍କର ଭୂତ ବିଷୟରେ କହିକି। ଭୂତ ବିଷୟରେ କହିକି ମୁଁ ବହୁତ ଜଣକ କହିକିନୁ ଭୂତ ଉପରେ ଆଧାରିତ ମୁଁ ବହୁତ ଲୋକକୁ ଡରେଇଛି, ଆଉ ମୋତେ ବି ଜଣେ ଡରେଇଛି, ସେଇଟା ଲାଷ୍ଟରେ କହିବି।
ଭାସିଗଲା ସେଇଠୁ।
ଏକ୍ଜାକ୍ଟଲି।
କ'ଣ, ଆମେ ଦୁଇ ଭାଇ ହେଲା, ଦୁଇ ଭାଇ ଆଉ ଆମର ତ ଆମେ ଦୁଇ ଭାଇ, ହେଲେ ମୋ ଭାଇ ଯାଇକି ବାହାରେ ରହୁଛି ସମ୍ବଲପୁରରେ, ସେ କାମ କରୁଛି, କ'ଣ ଡ୍ୟୁଟି କରୁଛି ମୁଁ ଜାଣିନି, ଚାକିରି କରୁଛି ହେଲେ।
पता नहीं।
ତାପରେ ମୋର ଗୋଟେ ସାନ ଭାଇଟେ, ଦାଦାଙ୍କ ପୁଅ, ସିଏ ମୋ ସାଙ୍ଗେ ଦିନେ ଛାତ ଉପରେ ଆମେ ତାର ମୋର ଶୋଇଛୁ। ଆମ ପାଖରେ ଜଣେ ରୁହେ ଯାହାର ଫୁଙ୍କେଇତି, ଭୂତ ଲାଗିଲେ ଫୁଙ୍କେଇତି, ଆମେ ତାକୁ ଡରେଇଛୁ ହେଲା। ଭାବୁତ ଭଳିଆ ଲୋକ ସେର
शेर।
ହେଲା। ଆମେ ତାପରେ ଆମେ କ'ଣ ହେଇଛି, ଦିନେ ଆମେ ଛାତ ଉପରେ ଶୋଇଛୁ, ଖରା ଦିନଟା, ସେମାନେ ସବୁ ତାଙ୍କ ଦୁଆରେ ଶୋଇଛନ୍ତି, ଯେଉଁ ଦୁଆର କହିଲେ ହେଲା।
अच्छा। ठीक है।
ତାପରେ ତାଙ୍କ ଦୁଆରେ ଶୋଇଛନ୍ତି। ଆମେ କ'ଣ କଲୁ, ଆମେ ଛାତ ଉପରେ ରାତିରେ ମୋବାଇଲ ଦେଇ ଦେଇକି ଆମକୁ ରାତି 12ଟା 1, 1, 1:30 ପରେ ନିଦ ହେଉନି। ତାଙ୍କ ଛାତ ଉପରେ ଇଟା ଗଦା ହେଇକି ପୁରା ଭଙ୍ଗା ଇଟା ଅଛି। ଆମେ କହିଲେ ଶୋଇ ପଡ଼ିଲେ ତ ସବୁ ଖେଳ ସରିଯିବ, ଲୋକମାନଙ୍କୁ ଟିକେ ଡରେଇବା। ତାପରେ ଆମେ ଲୋକମାନଙ୍କୁ ଡରେଇବା ପାଇଁ ଆମେ ଦେଖିଲୁ କିଏ ବାହାରେ ଶୋଇଛି, ଯିଏ ଫୁଙ୍କେ, କ'ଣ କହିତେ ଭୂତ ଅଛି ଛଡ଼େ ତାଙ୍କରି ଘର, ସେ ମଜା ଲାଗିବ। ତାଙ୍କର ଅଜା, ମୋ ଅଜା ଆଈ ଦୁଇ ଜଣ ଯାକ ବାହାରେ ସିଏ ଶୋଇଛନ୍ତି। ମୋ ନିଜ ଅଜା ନୁହଁ, ଏମିତି ସାହି ପଡ଼ିଶା ଅଜା ଲାଗିବେ। ତାପରେ ଆମେ ଦୁଇ ଭାଇ କ'ଣ କଲୁ, ନାଣ୍ଡିଆ ଧରିକି ତାଙ୍କ ଆମ୍ବ ଗଛଟେ ବାହାରେ ରହିକି ଅଛି, ମାଇଲୁ 6-7ଟା ଖଣ୍ଡେ ଏକାଥରେ ଲଗାତାର। ସିଏ ଉଠିକି ପୁରା ଏକାଥରେ ଡରିକି ଚାରିଆଡ଼େ ଟର୍ଚ୍ଚ ମାରି ପକାଉଛି। ତ ଆମେ ଦୁଇ ଜଣ ଆଡ଼େ ଦେଖିକି ଖାଲି ହସି ହସିକା ପେଟ ପୀଡ଼ା। ତାପରେ ହେଇ ଟାଇମ୍ରେ କ'ଣ ହେଇଛି, ମୋ ସାନ ଭାଇ ଯେଉଁ ପିଣ୍ଟୁ, ସିଏ କ'ଣ କରିଛି ନା ସେ ଥିରିକିରି ମାନେ ହସ ଟାଇମ୍ ବେଳକୁ ହସଟା ଚାପିକି ରଖିଛି ନା, ଏମିତି ହସୁଛି। ସେଇ ଟାଇମ୍ରେ ଲଗାତାର ସେ ଯେଉଁ ପବନଟା ଅଟକେଇ ଦେଇଛି, ତା ପେଟ ପଟେ ଗାଣ୍ଠି ପଟେ ଟଁ ଟଁ ଚାରିଥର କରି ଢଁ ଢଁ ପାଡ଼ି ପକେଇଲା। ହେଟା ତ ଆହୁରି ହସି ହସିକା ମୋ ପେଟ ପୀଡ଼ା, ଆମେ ହସି ପଡ଼େ ପାରୁନୁ, ଏମିତି ପୁରା ମାନେ ଏମିତି ନୁହଁ, ମାନେ ଏମିତି ପୁରା ତାଟକା ହେଇଯାଇଥିଲୁ ହେଲା। ତାପରେ ଟିକେ ସମୟ ଯାଇନି ଶଳା ମୁଁ ବି ଏଟାକୁ ଜାକି ଯାଇକି ମୋର ବି ତିନି ଦୁଇ ଥର ଖଣ୍ଡେ ମୋର ବି ଢଁ ବାଡ଼ ଏକାଥରେ। ତାପରେ 4-5 ଥର ଏମିତି ପୁରା ଅଧଘଣ୍ଟା ଯାକେ ପୁରା ଏମିତି କଲୁ ତାକୁ, ଶଳା ତାଙ୍କର ପୁରା ଯାଇକି ଘର ଭିତରେ ଶୋଇପଡ଼ିଲେ। ଆମେ ପାଡ଼ି ପାଡ଼ିକା ହସି ହସିକା ପେଟ ପୀଡ଼ା ହେଉଛି, ଯେଉଁ ଡର ତାକୁ ହେଇକି ହେଲା। ଆଉ ହେଟରେ ଯାହା ତ ହସ, ଫେର ପାଡ଼ିକି ଯେଉଁ ହସ, ସେ ଯାଇକି ସିଧା ଏକାଥରେ ଦୁଇ ଜଣ ଯାକ ଘରେ ଯାଇକି ଶୋଇଲେ। ତାପରେ ସକାଳ ଓଳି ଆମେ ଯେତେବେଳେ ନ୍ୟୁଜ୍ ପାଇଲୁ, ସେ ସମସ୍ତଙ୍କୁ କହିଲେ ଯେ କାଲି ଆମକୁ ଉଥୁରା ଭୂତ ଡରେଇଲା। ଯେଉଁ ଭୂତରା ମାନେ ତାଙ୍କର ଇଚ୍ଛା ଥାଏ କ'ଣ କି କ'ଣ ଯେଉଁଟା ବୋଧେ କ'ଣ ଉଥୁରା ଭୂତ କ'ଣଟା କୁହାହୁଏ, ଯଦି ଜାଣିଛ କହିଦେବ, ମୁଁ ଜାଣିପାରୁନି। ସେ କହିଲେ ଉଥୁରା ଭୂତ ବୋଇଲା ଯେ ଗଛ ଡାଳଟା ଖାଲି କଡ଼ କାଡ଼େ ଭାଙ୍ଗି ଯାଉଥାଏ, ହେଲେ ଶଳା ଆମେ ନାଣ୍ଡିଆ ମାରିଛୁ। ମାନେ ହସି ହସି ଆମ ପେଟ ପୀଡ଼ା। ଷ୍ଟୋରି ନମ୍ବର 2। ଏଇ କାହାଣୀ ହେଲା ମୋ ନିଜର, ପୁଣି ନିଜର। ମୁଁ ଦିନେ ଏମିତି ବର୍ଷା ସିଜନ୍, ପୁରା ଲାଇନ୍ କଟିଯାଇଛି। ବର୍ଷା ସିଜନ୍ ନୁହଁ, ଏଇ ଯେଉଁ ଖରାଦିନ ଯେଉଁ ଅଦିନିଆ ବର୍ଷାଟା ହୁଏନି କି, କ'ଣ କହିତି ଯେଉଁ ଚାଷ ପାଇଁ ଯେଉଁ ପୁରା ବଢ଼େଇଛି, ଲାଇନ୍ ଫାଇନ୍ କଟିଯାଇଛି, ରାତି ସାରା ଲାଇନ୍ ହେଇନି।
अच्छा। ठीक है।
ମୋତେ ରାତି 1 ନା 2ଟା ବେଳକୁ ଏକ ମଡ଼େଇଛି। ମୋର ଗୋଟେ ଭାଇଟେ, ମାନେ ସାହି ପଡ଼ିଶାରେ ତ ଜାଣିଛ ସମସ୍ତେ ଭାଇ ଲାଗିବେ, ସେଟା ସିଏ ବାହାରକୁ ଉଠିଛି ଏକ ବୋଲି ମୁଁ ଜାଣିନି, ସେ ବବା ପୁଅ ଲାଗିବ।
ସିଏ ଏକ ଆଗୁଆ ଉଠିକି ସିଏ କୁଆଡ଼େ ଠିଆ ହେଇକି ଏକ ବସୁଛି। ଆଉ ତାରେ ମୁଁ ପୁରା ଛତା ଖଣ୍ଡେ ଧରିକି, ଟର୍ଚ୍ଚ ଖଣ୍ଡେ ଧରିକି ମୁଁ ଆମ ବାରିଆଡ଼େ ଏକ ଆସିଛି। ତାରେ ମୁଁ ଏକ ଅଧା ପୁରା ମୁତିଛି, ସିଏ କ'ଣ କରିଛି, ଏଡ଼େ ବଡ଼ ଇଟାଟେ ପୁରା ଫିଙ୍ଗି ଦେଇଛି ମୋ ପାଖକୁ, ପୁରା ଧୋ କଲା, ମାନେ ଢୋ କଲା। ଆଉ ତାପରେ ଢୋ କଲା। ତାପରେ ମୁଁ କ'ଣ କରିଛି, ଛତାଟା ଧରିଛି ନା, ଛତାଟାକୁ ଧରିଛି, ଛତାଟାକୁ ଥିରିକି ବନ୍ଦ କରିଦେ ନା, କିଏ କିରେ? ସେତେବେଳକୁ ମୁଁ ପୁରା ଫାଟିକି, ମୁଁ ଭାବୁଥିଲି ହଗି ପକେଇବି ନା ଦୌଡ଼ିବି, ସେତେବେଳେ ପୁରା ଫାଟିକି ଆଠଣା। କିଏ କିରେ? ହଁ, ସିଏ ପୁରା ଏଇଟା ହସି ହସିକା ପେଟ ପୀଡ଼ା ଯେଉଁ ଭାଇଟା ନାଣ୍ଡିଆ ମାରିଛି ହେଲା। କିଏ କିରେ? ହଁ। ତାର ମୁଁ ଏକଡ଼ା ଯେମିତି ସରିଛି, ମୁଁ ଥିରିକି ବନ୍ଦ କରିଛି, ଛତାଟାକୁ ଜାକିଦେଲି ଏଇଠିକିରି, ଟର୍ଚ୍ଚଟାକୁ ଧରିକି ପୁରା ଗୋଟେ ରାହାକେ ଘର ଭିତରେ ଆମର ଏକାଥରେ। ମୁଁ ଜାଣିନି ଯେ ସିଏ ମୋ ପାଖରେ କେତେବେଳେ ବି ଠିଆ ହେଇଥିଲା, ମୁଁ ଜାଣିନି, ମାନେ ମୋ ଭାଇଟା, ମୁଁ ତାକୁ କ୍ରସ୍ କରିକି ଆମ ଘର ଭିତରେ। ତାରେ 2-3 ଦିନ ପରେ ମୁଁ ସମସ୍ତଙ୍କୁ କହିଲି ମୋତେ ଭୂତ ଡରେଇଛି ବୋଲି। ଆଉ ତାରେ ଏଇ ଯେଉଁ ସାନ ଭାଇ ଯେଉଁ ପିଣ୍ଟୁ ବୋଲି, ସିଏ କହିଲା, ଆବେ ତୋତେ ବଣ୍ଟି ଡରେଇଥିଲା। ଭାଇରେ, ମୋତେ ପୁରା ଲାଜ ଲାଗିଲା। ମୁଁ କହିଲି ସେଟ୍, ମୁଁ ଭୂତମାନଙ୍କୁ ଡରୁଛି, ମୁଁ ପୁଣି ମୁଁ ଯେଉଁ କ'ଣ ଗୋଟେ ସାଉଣ୍ଡ ହେଲା ନା, ଭୂତ କିଏ ଡରେ?
खाओ माँ कसम।
ହେଲା। ଆଉ ଏଇଟା ଥିଲା ମୋର ଲାଇଫ୍ ଷ୍ଟୋରି, ଭୂତ।
भाई आपका नॉलेज तो कमाल का है भाई का।
ଆଜି ପାଇଁ ଏତିକି, ବିଦାୟ ଦିଅ। ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ଗପରେ ଆଇବା, ଗୁଲି ଗପରେ। ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଆଉ ସେୟାରଟେ ଯଦି କରିଦେଲେ ମୋର ଭଲ ହେଇଯାଇତା। Bye bye.